ନମସ୍କାର, ମାମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇ ନେବା ସୁପର ଟେଷ୍ଟି କ୍ରିସ୍ପି ଆଳୁ ମସଲା ଦେଇ ମାର୍କେଟଠୁ ଅଧିକା ଟେଷ୍ଟି ସିମଲା ଲଙ୍କା ଚପ୍। ସେଥିପାଇଁ ପ୍ରସ୍ତୁତି ହେଲା, ମୁଁ ସିମଲା ମିର୍ଚ 4ରୁ 5ଟା ଭଲ ଭାବରେ ଧୋଇକି ନେଇଯାଇଛି। ତାକୁ 4 ପିସ୍ରେ କାଟି ନେଉଛି। 4 ପିସ୍ କାଟିବା ଦ୍ୱାରା ଲଙ୍କାର ଟେଷ୍ଟ ଅଧିକା ଆସିଥାଏ। 2 ପିସ୍ କରିବା ଦ୍ୱାରା ସେ ଟିକେ ମୋଟା ଲାଗିଥାଏ। ସେଇଥିପାଇଁ ମୁଁ 4 ପିସ୍ କରିନେଇଛି। ଲଙ୍କାର ମଞ୍ଜି ଆମେ ସବୁ ବାହାର କରିନେବା। ବାହାର କରିଦେବା ଦ୍ୱାରା ଲଙ୍କାର ରାଗା କମିଯାଇଥାଏ, ଛୋଟ ପିଲାମାନେ ବି ଖାଇପାରିବେ। ସେଥିପାଇଁ ମୁଁ ସବୁ ମଞ୍ଜିକୁ ଭଲ ଭାବରେ ବାହାର କରିନେଇଛି। ଏହିପରି ଭାବରେ ସବୁ ଲଙ୍କାକୁ ଆପଣମାନେ କାଟି ନେବେ। ଗୋଟେ ବାଉଲ୍ ନେଇଯିବା। ସେ ବାଉଲରେ 2 କପ୍ ବେସନ ଦେଇଦେବା, 1 କପ୍ ମଇଦା, ହାଫ୍ କପ୍ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ହାଲକା ଖାଇବା ସୋଢ଼ା, ଫ୍ରୁଟ୍ କଲର୍ ହାଲକା ମୁଁ ଦେଇଛି, ହଳଦୀ ପାଉଡ଼ର। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ବ୍ୟାଟରଟିକୁ ଗୋଳେଇ ନେବା। ଅଧିକା ଟାଇମ୍ ଗୋଳେଇବା ଦ୍ୱାରା ଆମର ଲଙ୍କା ଚପ୍ଟି କ୍ରିସ୍ପି ହେଇଥାଏ। ସେଥିପାଇଁ ମୁଁ 5 ମିନିଟ୍ ତାକୁ ଭଲ ଭାବରେ ଗୋଳେଇ ନେଇଛି। ବ୍ୟାଟର ରେଡ଼ି ହେବା ପରେ ଆମେ ଆଳୁ ମସଲା ବନେଇ ନେବା। ଆଳୁ ମସଲା ପାଇଁ ଗୋଟେ ପ୍ୟାନ୍ ଗରମ କରିନେବା। 3ରୁ 4 ଚାମଚ ତେଲ ପକାଇ ନେବା। କଞ୍ଚା ଲଙ୍କା ଚପ୍ କରିକିନା ଟିକେ ପକାଇ ନେବା। ପିଆଜ କଟା କିଛି ପକାଇ ନେବା। ପିଆଜ କଲର୍ ବ୍ରାଉନ୍ ହେବା ପରେ ସେଥିରେ ଆମେ ହଳଦୀ ପାଉଡ଼ର ପକାଇ ନେବା, ରେଡ଼୍ ଚିଲି, ଚାଟ୍ ମସଲା, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇକି ହାଲକା ପାଣି ଦେଇକି ତାକୁ 1 ମିନିଟ୍ ପାଇଁ ଟିକେ ଚଲେଇ ନେବା। ଆଳୁ ମୁଁ 3ଟି ନେଇଛି, ତାକୁ ଭଲ ଭାବରେ ଚକଟି ଦେଇଛି। ସେ ମସଲାରେ ଆଳୁକୁ ପକାଇ ନେବା। ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ଆଳୁ ମସଲା ରେଡ଼ି ହେଇଯିବ। ଏମିତି ମସଲା ଦେଇକି ଲଙ୍କା ଚପ୍ ବନାନ୍ତୁ। ବନେଇବା ଦ୍ୱାରା ତା'ର ଟେଷ୍ଟ ଅଧିକା ହେଇଥାଏ। ଦେଖନ୍ତୁ, ଏଇ ସେମ୍ ପ୍ରୋସେସିଂରେ ଆପଣମାନେ ଆଳୁ ଷ୍ଟଫିଂ ଦେଇକି ଲଙ୍କା ଚପ୍ ବନାନ୍ତୁ, ମାର୍କେଟଠୁ ଅଧିକା ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଲଙ୍କା ନେଇଯାଉଛି। ଧୀରେ ଆମେ ଆଳୁ ଷ୍ଟଫିଂକୁ ଭଲ ଭାବରେ ମୁଁ ଯେମିତି ଦେଉଛି, ଆପଣମାନେ ବି ସେହିପରି ସେମ୍ ଦେଇନେବେ। ଏହିପରି ସେମ୍ ପ୍ରୋସେସିଂରେ ଆମେ 4ରୁ 5ଟି ବନେଇ ନେବା। ବନେଇ ନେବା ପରେ ସେଇ ବ୍ୟାଟରରେ ତାକୁ ଭଲ ଭାବରେ ଲଗେଇ ନେବା। ତେଲକୁ ମିଡ଼ିୟମରେ ଗରମ କରିନେବା। ସେ ତାପରେ ତାକୁ ଗୋଟେ ଗୋଟେ କିନା ଛାଣିଦେବା। ମୋର ଦେଖନ୍ତୁ, ସିମଲା ମିର୍ଚ ରେଡ଼ି ହେଇଯାଇଛି। ଆପଣମାନେ ବି ସେମ୍ ପ୍ରୋସେସିଂରେ ବନାନ୍ତୁ। ବର୍ଷା ପାଗରେ
ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ଏଇ ଡିଶ୍ଟିକୁ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ପ୍ରଥମେ ଆପଣ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।